ହିନ୍ଦୋଳ ସିଡିପିଓଙ୍କ ଦୌରାତ୍ମ୍ୟ ଅଭିଯୋଗ ପାଇଁ ପ୍ରତିକ୍ରିୟା ନେବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି 1 ନମ୍ବର ୱାର୍ଡର ଅଙ୍ଗନବାଡ଼ି କେନ୍ଦ୍ରରେ। ଏ କେନ୍ଦ୍ରର ଛାତ ଗୃହର କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାରୁ ଘରର ଛାତରୁ ରଡ୍ ବାହାରି ପଡ଼ିଥିବା ବେଳେ ଘରର କାନ୍ଥ ଚାରିପଟୁ ଫାଟି ଆଁ ହୋଇଥିବାର ଦେଖିବାକୁ ମିଳିଛି ଏବଂ ଏ କେନ୍ଦ୍ରରେ କମଣ୍ଡଳେଇ ଗ୍ରାମର କୋମଳମତୀ ଶିଶୁମାନେ ପଢ଼ୁଛନ୍ତି, ଯାହାକି ଗୃହର ଛାତରୁ ସିମେଣ୍ଟ ଛେଲା କେତେବେଳେ ପଡ଼ି ଛୋଟ ଶିଶୁଙ୍କ ଜୀବନ ଚାଲି ନଯିବ ତାହା କହି କିଏ କହିବ? ଏ କେନ୍ଦ୍ରର ଗୃହଟି 2023-24 ମସିହାରେ ନିର୍ମାଣ ହୋଇଥିବା ବେଳେ 2 ବର୍ଷ ନଯାଉଣୁ ଘର ଅବସ୍ଥା ପୁରା ଖରାପ ହୋଇଯାଇଛି, ଯାହାଫଳରେ ସେ କେନ୍ଦ୍ରରେ ପଢ଼ୁଥିବା ଛୋଟ ଶିଶୁଙ୍କ ଅଭିଭାବକମାନେ ଏ ଅଙ୍ଗନବାଡ଼ି କେନ୍ଦ୍ରକୁ ପାଠ ପଢ଼ିବା ପାଇଁ ତାଙ୍କ ଶିଶୁଙ୍କୁ ଛାଡ଼ିବା ପାଇଁ ଉଚିତ ମନେ କରୁନାହାନ୍ତି। ତେଣୁ ଏ ବିଷୟରେ ଏ କେନ୍ଦ୍ରରେ ପଢ଼ୁଥିବା ପିଲାଙ୍କ ଅଭିଭାବକମାନଙ୍କ ଅଭିଯୋଗ ଅନୁଯାୟୀ 27/4/2026 ତାରିଖ ଦିନ ସକାଳ 8 ଘଣ୍ଟିକା ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ସିଡିପିଓ କାର୍ଯ୍ୟାଳୟକୁ ଆସିଥିଲେ, କିନ୍ତୁ ସିଡିପିଓ ବିଦ୍ୟୁତ ପ୍ରଭା ବେହେରା କାର୍ଯ୍ୟାଳୟରେ ନଥିଲେ। ଦିନ 11 ଘଟିକା ସମୟରେ ଆସି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଓ ଗଣମାଧ୍ୟମ ପ୍ରତିନିଧିମାନେ ସିଡିପିଓଙ୍କୁ ଏ ଅଭିଯୋଗ ବିଷୟରେ କହିଲେ ଏବଂ ଏହା ଅଭିଯୋଗର ପ୍ରତିକ୍ରିୟା ନେବାକୁ କହିଲେ, କିନ୍ତୁ ସିଡିପିଓ ଉତ୍ତ୍ୟକ୍ତ ହୋଇ କହିଲେ, "ମୁଁ ଏ ବିଷୟରେ କିଛି କହିପାରିବିନି, ତୁମେ ଏଠାରୁ ଚାଲିଯାଅ" ବୋଲି ଉଚ୍ଚ ସ୍ୱରରେ କହି ଦୁର୍ବ୍ୟବହାର କରିଥିବା ଜଣାଯାଇଛି। ତେଣୁ ଏ ସିଡିପିଓ ନେତା ନେତ୍ରୀଙ୍କ ଛତ୍ରଛାୟା ତଳେ ରହି ମୋଟା ଅଙ୍କର ଛତୁଆ ଯୋଗାଣକାରୀଙ୍କ ଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରି ନିମ୍ନମାନର ଛତୁଆକୁ ଭଲ ଛତୁଆ ସାର୍ଟିଫିକେଟ୍ ଦେଇ କୋମଳମତୀ ଶିଶୁଙ୍କ ବିକାଶ ପରିବର୍ତ୍ତେ ବିନାଶ କରୁଥିବା ଦେଖାଦେଇଛି। ତେଣୁ ଏ ଲାଞ୍ଚଖୋର ସିଡିପିଓଙ୍କୁ ଅନ୍ୟତ୍ର ବଦଳି କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।